ଜୀବନ ପାଇଁ ବିପଦ କି ଫାଷ୍ଟ ଫୁଡ? ଅନ୍ତଃନଳୀକୁ କଣା କରିଦିଏ କି ଫାଷ୍ଟ ଫୁଡ? ହସ୍ପିଟାଲ ବେଡ୍କୁ ଟାଣି ନିଏ କି ଫାଷ୍ଟ ଫୁଡ? ଫାଷ୍ଟ ଫୁଡ ପାଇଁ କାହିଁକି ଚାଲିଯାଉଛି ଜୀବନ? ଉତ୍ତରପ୍ରଦେଶର ଜଣେ 16 ବର୍ଷର ଝିଅର ମୃତ୍ୟୁ ପରେ ଫାଷ୍ଟଫୁଡକୁ ନେଇ ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଆସନ୍ତୁ ଜାଣିବା ଫାଷ୍ଟଫୁଡକୁ ନେଇ କ'ଣ କୁହନ୍ତି ବିଶେଷଜ୍ଞ। ଦର୍ଶକ ବନ୍ଧୁ, ପିଲାଠୁ ବୃଦ୍ଧ ସମସ୍ତଙ୍କ ପାଟି ଖୋଜେ ଟକରା ଖାଦ୍ୟ। ଆଉ ଏପରି କ୍ଷେତ୍ରରେ ଫାଷ୍ଟଫୁଡ ସବୁଠୁ ଆଗରେ। ହେଲେ ଆପଣ ଜାଣନ୍ତି, ବିଶେଷଜ୍ଞଙ୍କ କହିବା ମୁତାବକ ଜଙ୍କ ଫୁଡରେ ରିଫାଇନ୍ ତେଲ, ମଇଦା ଏବଂ ରାସାୟନିକ ପଦାର୍ଥ ରହିଥାଏ। ଏହିସବୁ ଜିନିଷ ପେଟ ଏବଂ ଅନ୍ତଃନଳୀକୁ କ୍ଷତି ପହଞ୍ଚାଏ। ଏପରି ଖାଦ୍ୟ ଲମ୍ବା ସମୟ ଧରି ଖାଇବା ଦ୍ୱାରା ଅନ୍ତଃନଳୀ ସଂକ୍ରମଣ, କୋଷ୍ଠକାଠିନ୍ୟ ଏବଂ ଅର୍ଶ ଭଳି ଅନେକ ସମସ୍ୟା ସୃଷ୍ଟି ହୁଏ। ଯଦି ଏଭଳି ଖାଦ୍ୟକୁ ନିୟନ୍ତ୍ରଣ କରାନଯାଏ, ତେବେ ଶରୀର ପାଇଁ ଏହା ବିପଦ ସୃଷ୍ଟି କରିପାରେ। ଫାଷ୍ଟଫୁଡ ଖାଇବା ଦ୍ୱାରା ଅନ୍ତଃନଳୀରେ କଣା ସିଧାସଳଖ ହୋଇନଥାଏ। ଏହା ସେତେବେଳେ ହୁଏ ଯେତେବେଳେ ଜଣେ ବ୍ୟକ୍ତି ବହୁ ବର୍ଷ ଧରି ଫାଷ୍ଟଫୁଡ ଖାଇଥାନ୍ତି। ତେବେ ଏହା 100% ସତ ଯେ ଫାଷ୍ଟଫୁଡ ଅସ୍ୱାସ୍ଥ୍ୟକର ଏବଂ ଏଥିରେ ଅନେକ ଜୀବାଣୁ ରହିଥାଏ। ଜୀବାଣୁ ଅନ୍ତଃନଳୀର ଛୋଟ ଛୋଟ ଗାତ ଦେଇ ବ୍ୟାପିଯାଏ ଏବଂ ଯାହାଫଳରେ ପେଟରେ ପୂଜ ଜମା ହୁଏ ଏବଂ ରକ୍ତଚାପ ହ୍ରାସ ପାଏ। ପ୍ରାରମ୍ଭରେ ଏହି ଅବସ୍ଥାର ଲକ୍ଷଣଗୁଡ଼ିକ ସାମାନ୍ୟ, ଯେପରିକି ପେଟ ଯନ୍ତ୍ରଣା, ବାନ୍ତି ଏବଂ ଯକୃତ ସମସ୍ୟା। ଏହାପରେ ସାଧାରଣତଃ ଅଲସର ସୃଷ୍ଟି ହୁଏ ଏବଂ ତାପରେ ସମସ୍ୟା ଧୀରେ ଧୀରେ ଖରାପ ହୁଏ। ବର୍ଗର ଏବଂ ଚାଉମିନ ଖାଇବା ଦ୍ୱାରା ସିଧାସଳଖ ମଣିଷର ମୃତ୍ୟୁ ହୁଏ ନାହିଁ। ଏହା କେବଳ ସେତେବେଳେ ସମ୍ଭବ ହୁଏ ଯଦି ଜଣେ ବ୍ୟକ୍ତି ପୂର୍ବରୁ କୌଣସି ଗୁରୁତର ରୋଗରେ ପୀଡ଼ିତ ଏବଂ ଏପରିକି ପେଟ ସମସ୍ୟାରେ ପୀଡ଼ିତ ଥିଲେ। ସେହି କ୍ଷେତ୍ରରେ ଯଦି ବ୍ୟକ୍ତି ଜଣକ ବର୍ଗର କିମ୍ବା ଚାଉମିନ ଦୀର୍ଘ ସମୟ ଧରି ଖାଇଥାନ୍ତି, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆଜିର ଖବର।